ସମସ୍ତଙ୍କୁ ଷ୍ଟଡି ହବ୍ ଏସ୍ଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା। ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ କେମିତି ପଢ଼ାପଢ଼ି କରିବୁ ବର୍ଷ ଆରମ୍ଭରୁ। ସେ ନେଇ ପିଲାମାନେ, ମୁଁ ଆପଣମାନଙ୍କର ବର୍ଷ ଆରମ୍ଭରୁ କ୍ଲାସ୍ କରାଉଛି ଏବଂ ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ମୁଁ ଆପଣମାନଙ୍କୁ କରାଉଛି। ଏବଂ ନେକ୍ସଟ କ୍ଲାସ୍ରେ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ପ୍ରିପାରେସନ୍ କରାଇଥିଲି, MCQ, top 20 MCQ, ସେଗୁଡ଼ିକ ହିଁ ଇଣ୍ଟରନାଲରେ ଆପଣମାନଙ୍କର ଆସିବ 100%। ଏବଂ ଆଜିର ଭିଡ଼ିଓରେ ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଯାହାକୁ କି ଲେଖିଛନ୍ତି ଜେସି ଓୱେନ୍ସ, ସେ ବିଷୟରେ ଆମେ ଟପ୍ 20 MCQ ଆଲୋଚନା କରିବା। ପିଲାମାନେ ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ପିଲାମାନେ, who is the writer of My Greatest Olympic Prize? ଏମାନଙ୍କ ଭିତରୁ କିଏ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ରଚନା କରିଥିଲେ ପିଲାମାନେ? କିଏ ନା ଜେସି ଓୱେନ୍ସ। ଇଏ ହେଉଛି right answer. Jesse Owens belongs to which country ପିଲାମାନେ? ଆମେରିକା। ଆମେରିକା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। 3 ନମ୍ବର କ୍ୱେଶ୍ଚନକୁ ଯିବା। Who had Jesse Owens come to Germany? Germany କ'ଣ ପାଇଁ ଯାଇଥିଲେ ପିଲାମାନେ? କାହିଁକି ଯାଇଥିଲେ ନା to participate in the Olympic event. Right answer ପିଲାମାନେ, 100% ରାଇଟ୍ ଆନ୍ସର୍। ଏବଂ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବେ, କମେଣ୍ଟରେ ମତାମତ ଦେବେ କାହାର କେତେ ରହିଲା ପିଲାମାନେ ମାର୍କ। ମୁଁ ଦେଖିବି ଆପଣମାନେ କେତେ ଇମ୍ପ୍ରୁଭମେଣ୍ଟ କରିଛନ୍ତି ପାଠପଢ଼ାରେ। In which year this is Olympic event was organized? କେବେ? 1936 ପିଲାମାନେ, ରାଇଟ୍ ଆନ୍ସର୍। ଏଇଭଳି ଭାବରେ ପ୍ରିପାରେସନ୍ କରିବା ପିଲାମାନେ, ବହୁତ ଆଗକୁ ଯିବା, ପରୀକ୍ଷାର ସଫଳତା ନିଶ୍ଚିତ ଭାବରେ ପାଇବା। In which season this is Olympic event was organize? କେବେ? ସମରରେ ଅର୍ଗାନାଇଜ୍ କରାଯାଏ, ସଂଗଠନିତ କରାଯାଏ। What did Adolf Hitler childishly incite? କେଉଁଠି ନା ଅଲ୍ ଅଫ୍ the above ହେବ ରାଇଟ୍ ଆନ୍ସର୍। 7 number question, why was not Jesse Owens worried about Hitler attitude? ନା he had trained himself for 6 years ପିଲାମାନେ। ସି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ 8 number, what was he thinking when he was coming over the boat? To take gold medal ପିଲାମାନେ। On which event had be decided to participate? କେଉଁଥିରେ ପାର୍ଟିସିପେଟ୍ କରିଥିଲେ? ଲଙ୍ଗ ଜମ୍ପ ପିଲାମାନେ। What was the recorded he had created a year before as university student? ଯେତେବେଳେ ସେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ, କେତେ ଫୁଟ ମାରିଥିଲେ ପିଲାମାନେ? ନା ବାଇ ଜମ୍ପିଂ 26 foot 8 by 1 by 4 inches ମାରିଥିଲେ ସେ। ଏ ହେବ right answer. Why was he surprised when the time come for the long jump trials? ପିଲାମାନେ, କେତେ ଥର ଲଙ୍ଗ ଜମ୍ପ ଟ୍ରାଏଲ୍ସରେ କେତେ ଫୁଟ ମାରିଥିଲେ ନା 26 ଫୁଟରେ ପ୍ରାକ୍ଟିସ୍ ଯେ କରିଥିଲେ, 26 ଫୁଟ ମାରିଥିଲେ ପିଲାମାନେ। ଦେଖନ୍ତୁ ପିଲାମାନେ, 12 number question, what was the name of Jesse Owen rival? Long jump. Long jump ହେବ right answer. Why had Hitler kept him under secret? Hoping long jump would win the jump ପିଲାମାନେ। ଆଶା କରିଥିଲେ ସେ ନିଶ୍ଚିତ ଭାବରେ ୱିନ୍ ହେବ ଲଙ୍ଗ ଜମ୍ପରେ। Why did Jesse Owens think if long won would added some new support to the Nazi Aryan superior theory? Because he Hitler had told his performance were members of a master race. C ହେବ right answer. What did Jesse Owens determine? କାହିଁକି ସେ ବିଚଳିତ ହେଇଥିଲେ ନା promise to show leader and superior master race ପାଇଁ ସେ ପିଲାମାନେ। ସି ହେବ ରାଇଟ୍ ଆନ୍ସର୍। ପିଲାମାନେ, ଟିକେ ବ୍ଲର୍ ଆସୁଛି ପିଲାମାନେ, ଆଡ଼ଜଷ୍ଟ କରିଦେବେ, କାହିଁକିନା ଫଟୋଟି ଉଠେଇଥିଲି ଯେଉଁ PDFଟି ଟିକେ ଲାଇଟ୍ ହେଇଯାଇଛି ପିଲାମାନେ, ଦେଖିଦେବେ ଆଡ଼ଜଷ୍ଟ କରିକି। What does the angry athlete do? ନା an angry athlete makes mistake. C ହେବ ରାଇଟ୍ ଆନ୍ସର୍ 16 number. Why was Jesse Owens disqualified? କାହିଁକି ହେଇଥିଲେ ଫାର୍ଷ୍ଟ ଟ୍ରାଏଲ୍ରେ ଡିସ୍କ୍ୱାଲିଫାଏଡ୍ ନା he to jump several inches behind to take board for jump. C ହେବ right answer. Jesse Owens could not clear two of the three long jump trials because he was angry the master race theory of Hitler. C ହେବ ରାଇଟ୍ ଆନ୍ସର୍ 18 ନମ୍ବର ପିଲାମାନେ। The important thing in Olympic is taking part. Last question ପିଲାମାନେ, 20 number, the essential thing in life is fighting well. ସେ ଯୁଦ୍ଧ କରିଥିଲେ ପିଲାମାନେ, ଲଢ଼ିଥିଲେ ପିଲାମାନେ। ସେମିତି ପାଠ ପଢ଼ିବା ଯଦି ଆମେ ପ୍ରତିଦିନ ପରିଶ୍ରମ କରିବା, ନିଶ୍ଚିତ ପରୀକ୍ଷାର ସଫଳତା ପିଲାମାନେ। ଏବଂ ପିଲା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଏବଂ କଲେଜ ଯାଉଛନ୍ତି, ସାଙ୍ଗମାନଙ୍କୁ ନେଇ ଯୋଡ଼ନ୍ତୁ ପିଲାମାନେ, ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ଯଦି କାହାକୁ ସାହାଯ୍ୟ କରିବେ, ଆପଣଙ୍କୁ ଭଗବାନ ନିଶ୍ଚିତ କେଉଁଠି ନା କେଉଁଠି ସାହାଯ୍ୟ ପାଇପାରିବେ ଆପଣମାନେ। ଏବଂ ଏ ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ପିଲାମାନେ। ଆପଣମାନେ ଖାଲି ଅପେକ୍ଷା କରି ଧୈର୍ଯ୍ୟ ଧରିକି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟର ମତାମତ ଦେବେ, କିଏ କେତେ ମାର୍କ ରଖିଲା 20ରୁ।
କିଏ କେତେ ମାର୍କ ରଖିଲା। ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।